ଯେତେବେଳେ ଯୁଦ୍ଧ ଚାଲିଥିଲା ମହାଭାରତର ବା କୁରୁକ୍ଷେତ୍ରରେ, ସେତେବେଳେ ଅର୍ଜୁନକୁ ଯେଉଁ ସମ୍ବାଦ ଦେଇଥିଲେ ବା ବୁଝେଇଥିଲେ, ସେଇଥିରେ ଏକ ଫ୍ୟୁଚରିଷ୍ଟିକ୍ ପ୍ଲାନିଂ କହିଥିଲେ, ଯେଉଁଟାକି ଅର୍ଜୁନକୁ ବୁଝେଇଥିଲେ ଯେ ଆଉ ଯୁଦ୍ଧ କରିବା ପାଇଁକି, ମାରିବା ପାଇଁକି ଲୋକଙ୍କୁ, ନିଜ ଲୋକଙ୍କୁ। କାରଣ ଆମେ ଗୋଟେ ସାଧାରଣ ଭାବରେ ଦେଖୁଛେ ଲୋକଙ୍କୁ, ନିଜ ଲୋକକୁ ମାରିବା ଏଇଟା ତ ପାପ, କେମିତି ଭଗବାନ ଏଇ କଥା କହିଲେ ଅର୍ଜୁନକୁ, କେମିତି ଦେଲେ ଏଇଟା, ପୁଣି କେମିତି ଧର୍ମ କଥା ହେଲା, ଆଉ ଏଇଟା କାହିଁକି ଭଗବାନ କହିଲେ? ଗୋଟିଏ ଶରୀରକୁ ଯେଉଁମାନେ ପାପୀ ତାଙ୍କୁ ମୁକ୍ତି ଦେବା ପାଇଁକି ଏଇଟା ହେଉଛି ନିଜର କର୍ତ୍ତବ୍ୟ କରିବାକୁ ଅଛି। କାରଣ ଆମର ପାଷ୍ଟ କ'ଣ ହେଇଛି ଆମେ ତାକୁ ଜାଣିନେ କି କଣ୍ଟ୍ରୋଲ କରିପାରିବା ନାହିଁ। ଆଉ ଯେଉଁଟା ଜାଣିଛେ ବି, ଏଇ ଜନ୍ମର ଯେଉଁ ପାଷ୍ଟ ଆମେ ଜାଣିଲେ ବି ଆମକୁ ଆମେ ତାକୁ ଚେଞ୍ଜ କରିପାରିବା ନାହିଁ। ଫ୍ୟୁଚରକୁ ମଧ୍ୟ ଆମେ ଚେଞ୍ଜ କରିପାରିବାନି, ଦେଖିପାରିବାନି, ଜାଣିପାରିବାନି, କିନ୍ତୁ ଫ୍ୟୁଚରକୁ କିଛି କଣ୍ଟ୍ରୋଲ କରିପାରିବା, ଯେଉଁଟାକି ବର୍ତ୍ତମାନକୁ ଯଦି ସଜାଡ଼ିବା, ବର୍ତ୍ତମାନ ଯେଉଁ ଧର୍ମର କାର୍ଯ୍ୟ କରିବା, ନିୟମକୁ ମାନିବା, ଧର୍ମଯୁକ୍ତ ହେଇକି କାର୍ଯ୍ୟ କରିବା, ତାହେଲେ ଫ୍ୟୁଚରକୁ କିଛି ଆମେ ସଜାଡ଼ି ପାରିବା, ଆମେ ଆମ କଣ୍ଟ୍ରୋଲରେ କିଛି ଆସିବ। ସେଥିପାଇଁକି ଆମକୁ ଏଇ ଜନ୍ମ, ଆର ଜନ୍ମ, ଯେତେ ଜନ୍ମ ଆଗକୁ ଆସୁଛି ତାକୁ ସଜାଡ଼ିବାକୁ ହେଲେ, ବହୁତ ବହୁତ ଜନ୍ମକୁ, ବହୁତ ଫ୍ୟୁଚର ବହୁତକୁ ସଜାଡ଼ିବାକୁ ହେଲେ ଆମକୁ ବର୍ତ୍ତମାନକୁ ସଜାଡ଼ିବାକୁ ପଡ଼ିବ। ତେଣୁ ଭଗବାନ ଫ୍ୟୁଚରକୁ ଚିନ୍ତା କରିକି କହିଥିଲେ ଯେ କର୍ମ କର, ଫଳ ଆଶା କର ନା, ମୁଁ ଅଛି, ମୋତେ ସମର୍ପଣ କରିଦିଅ। ସେଥିପାଇଁ କି ଯେଉଁ ଲଢ଼େଇ ହେଉଛି ଏଇଟା ଧର୍ମର ଲଢ଼େଇ, ଯୁଦ୍ଧ। ଯୁଦ୍ଧ ଆକୁ ଯଦି ଅର୍ଜୁନ କରିକି ଅଲଗାକୁ ମାରିବେ, ସେତେବେଳେ ସେମାନଙ୍କୁ ମୁକ୍ତି ଦେଲେ। କୌଣସି ବ୍ୟକ୍ତି ବିଶେଷ ଦେଖ ନା, ଇଏ ମୋର ଭାଇ, ଇଏ ମୋର ଜେଜେ, ଇଏ ମୋର ମାମୁଁ, କିଛି ବ୍ୟକ୍ତି ଦେଖ ନା, ସବୁ ସୋଲ୍ ଦେଖ। ସୋଲ୍ ଦେଖିଲେ ସୋଲ୍କୁ ମୁକ୍ତି କରିବାକୁ ଅଛି। ଏମାନେ ସବୁ ପାପର ଅନ୍ୟାୟର ସାଇଡ଼ରେ ଅଛନ୍ତି, ଏମାନେ ବହୁତ ଭଲ ସୋଲ୍, ଏମାନଙ୍କୁ ତୁମେ ମୁକ୍ତି ଦେବାକୁ ଅଛି, ବହୁତ ପୁଣ୍ୟ କାର୍ଯ୍ୟ କରୁଛ, ଆଉ ଏ ଦାୟିତ୍ୱ ତୁମକୁ ଦେଉଛି, ତୁମେ ଡିଜର୍ଭ, ମୁଁ ତ କରିପାରିବି, କିନ୍ତୁ ତୁମକୁ ଦେଇଛି ମାନେ ତୁମେ ଆକୁ ମାରୁଛ, ମାନେ ଏଇ ପାପୀ ଲୋକ, ପାପୀର ଏ ଶରୀରକୁ ରୁ ମୁକ୍ତ କରନ୍ତୁ ଆତ୍ମାକୁ। ଆତ୍ମାକୁ ମୁକ୍ତ ହେଲେ ଏମାନେ ପାପର ରୁ ମୁକ୍ତି ମିଳିବ। ଏ କାର୍ଯ୍ୟ ଏଇଟା ହେଉଛି ଧର୍ମଯୁଦ୍ଧ। କେମିତି ଧର୍ମଯୁଦ୍ଧ ହେଲା? ଏମାନେ ସବୁ ପାପର ସାଇଡ଼ର ଦୋଷୀମାନଙ୍କ, ପାପୀମାନଙ୍କର ସାଇଡ଼ ନେଇଛନ୍ତି, ପୁଣ୍ୟାତ୍ମା ଲୋକ, ଏମାନ ଆତ୍ମାକୁ ରିଲିଜ୍ କର। ଏମାନେ ମରିଲେ ଶରୀର ତ୍ୟାଗ ହେବ, ଏମାନେ ସବୁ ରିଲିଜ୍ ହେବେ। ଗୋଟେ ଗୋଟେ ଅଭିଶାପ ନେଇକି ଆସିଛନ୍ତି, ଏମାନେ ହେଉଛନ୍ତି ବହୁତ ପୁଣ୍ୟ ଆତ୍ମା। ଏଇ କାର୍ଯ୍ୟ ଦାୟିତ୍ୱ ଅର୍ଜୁନକୁ ଦେଇଥିଲେ। ତେଣୁ ଭଗବାନ କହିଲେ ଯେ ତୁମେ କର୍ମ କର ନିଷ୍କାମ ଭାବରେ, ଆକୁ ମୁଁ ମାରୁଛି, ଏ ରିଲେସନ୍ କିଛି ନୁହେଁ, ଏମାନେ ସବୁ ଗୋଟେ ଗୋଟେ ଆତ୍ମା, ଏ ଆତ୍ମାକୁ ସଦ୍ଗତି ପାଇଁକି ଲଢ଼େଇ କର। ଏ ହେଉଛି ଧର୍ମଯୁଦ୍ଧ। ଏହା ହିଁ ଥିଲା ସାର ଥିଲା। ତେଣୁ ଏଇ ଜିନିଷଟା ଆମ ଲାଇଫରେ ଡେଲି ଯଦି ଆମେ ୟାକୁ ମେଣ୍ଟେନ୍ କରିବା, ଆମେ ସବୁ ରିଲେସନ୍ରୁ ବାହାରି ଆସିବା। ଯେତେ ରିଲେସନ୍ ଆମର ଅଛି, ଏ ରିଲେସନ୍କୁ ଆମେ ଗୋଟେ ଆତ୍ମା ରୂପରେ ଯଦି ଟ୍ରିଟ୍ କରିବା, ତାହେଲେ ମୋତେ ଆକୁ ଖାଲି ଡ୍ୟୁଟି ଅଛି, କିଛି ଆଟାଚମେଣ୍ଟ ନାହିଁ, ଏଇଭଳିଆ ଭାବିକି ନିଜର ପର ଆଉ କିଛି ଆସିବେନି। ଆପଣ the best work କରିବେ ଆଉ ଆପଣଙ୍କ ନିଜ କାମକୁ ଏନ୍ଜୟ କରିକି ଯେଉଁ ଡ୍ୟୁଟି ଅଛି, ଡ୍ୟୁଟି ସେକ୍ରେ କାର୍ଯ୍ୟ କରିବେ। ଶନି ଭଗବାନଙ୍କ କୃପା ମିଳିବ, ତା ସହିତ କୃଷ୍ଣ ଭଗବାନଙ୍କ କୃପା ମିଳିବ, ଆଉ ନିଜ ଆପଣଙ୍କ ଭିତରର ସୋଲ୍ ବି ଗ୍ରୋଥ୍ ହେବ। ସୋଲ୍ ଗ୍ରୋଥ୍ କରିବା ଆମ ଲାଇଫ୍ର ହେଉଛି ସବୁଠୁ ବଡ଼ ହେଉଛି ଶିକ୍ଷା ଆଉ ବଡ଼ କାର୍ଯ୍ୟ, ବଡ଼ ଗୋଲ୍। ରବିବାରେ ଯଦି ଆପଣ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରିବେ, ସୂର୍ଯ୍ୟନାରାୟଣଙ୍କୁ ଦୀପଟିଏ ଜଳେଇକି, ହାତ ଯୋଡ଼ିକି, ଦୀପ ନ ଜଳେଇ ପାରିଲେ ବି ସୂର୍ଯ୍ୟନାରାୟଣଙ୍କୁ ଚାହିଁକି ଉଦୟ ସୂର୍ଯ୍ୟଙ୍କୁ 108 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ, ବହୁତ ପଜିଟିଭ୍ ଏନର୍ଜି ମିଳିବ ଆଉ ଜ୍ଞାନ ବି ପ୍ରାପ୍ତି ହେବ। ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।